ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଚିକେନ ସୁପ୍, ଯେଉଁଟାକି ଶୀତ ଦିନରେ ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ ହେଇଥାଏ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ କଢ଼େଇରେ ଗୋଟେ ଚାମଚ ଅଏଲ୍କୁ ଗରମ କରିନେବା। ସେଇଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ, ଦୁଇ ତିନିଟି ଲବଙ୍ଗ, ଅଳ୍ପ କିଛି ସ୍ପ୍ରିଙ୍ଗ ଅନିଅନ୍, ଅଳ୍ପ କଟା ଧନିଆ ପତ୍ରକୁ ପକାଇ ଚଲେଇ ନେବା। ବୋନ୍ ଲାଗିଥିବା ଚିକେନ୍ ପିସେସ୍ ଗୁଡ଼ିକୁ ପକାଇ ଚଲେଇ ନେବା। ତାପରେ ଏଥିରେ ଆମେ ପାଣି ଆଡ଼୍ କରିନେବା। ମୁଁ ଏଇଠି 1 ଲିଟର ପାଣି ନେଇଛି। କଟା ରସୁଣ, କଟା ଅଦା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଚଲେଇ ନେବା। ଘୋଡ଼େଇକି ଆମେ ଏଇଠି ୟାକୁ 30 ମିନିଟ୍ସ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗୋଟେ କଢ଼େଇରେ ଆମେ ଏଇଠି ଅଳ୍ପ କିଛି ତେଲକୁ ଗରମ କରିନେବା। କଟା ରସୁଣ, କଟା ଅଦା ପକାଇ ଚଲେଇ ନେବା। ସେଇଥିରେ କଟା ବୋନଲେସ୍ ଚିକେନକୁ ମଧ୍ୟ ଆଡ଼୍ କରିଦେବା। ଚିକେନ ହ୍ୱାଇଟ୍ ହେବା ପର୍ଯ୍ୟନ୍ତ ହିଁ ଆମେ ୟାକୁ ଏମିତି ଚଲାଉଥିବା। ଏଇଠି ଦେଖନ୍ତୁ, ଚିକେନ ଆମର ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲାଣି। ଏବେ ଆମେ କଟା ପିଆଜ, ବନ୍ଧାକୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍, କର୍ନ ପକାଇ ଚଲେଇ ନେବା। ଏଇଟା ବି ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ୟାକୁ ଆମେ ଛାଣିକି ତାର ପାଣିକୁ ହିଁ ୟୁଜ୍ କରିବା ଆଉ ସେଇଥିରେ ପକାଇଥିବା ଚିକେନକୁ ମଧ୍ୟ ଆମେ ୟୁଜ୍ କରିବା। ଏଥିରେ ଆମେ ଏବେ ସ୍ପ୍ରିଙ୍ଗ ଅନିଅନ୍, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଲୁଣ, ଗୋଟେ ଚାମଚ ଭିନେଗାର, 2 ଚାମଚ ସୋୟା ସସ୍ ଆଡ଼୍ କରିଦେବା। ଏଇଠି ଆମେ ଏବେ 2 ବଡ଼ ଚାମଚ କର୍ନଷ୍ଟାର୍ଚ ପାଉଡ଼ର ନେଇଯିବା। ସେଇଥିରେ କିଛି ପାଣି ଆଡ଼୍ କରି ଭଲ ଭାବେ ଗୋଳେଇ ନେବା। ୟାକୁ ଆମେ ସୁପ୍ରେ ହିଁ ଆଡ଼୍ କରିବା। ଯଦି ଆପଣ ଗାଢ଼ା ସୁପ୍ ଚାହୁଁଥିବେ, ସେଇଥିରେ ଆଉ କିଛି କର୍ନଷ୍ଟାର୍ଚ ପାଉଡ଼ରକୁ ମଧ୍ୟ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଚିକେନ ସୁପ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.